ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଦର୍ଶକ ବନ୍ଧୁ, ଟିକେ ଭାବନ୍ତୁ, ଆପଣଙ୍କ ସାମ୍ନାରେ କାର୍ ଥିବ, ପିଲାଟି, ଛୋଟ ପିଲା ଆପଣଙ୍କ ଘରେ ପୁଅ ହଉ ବା ଝିଅ ହଉ, ଯେତେବେଳେ କାର୍ ଭିତରେ ବସୁଥିବ କିମ୍ବା ମୋବାଇଲ ଟିକେ ଦେଖୁଥିବେ, ସେତେବେଳେ ଆପଣ ହୁଅନ୍ତୁ ବା ଆପଣଙ୍କ ସ୍ୱାମୀ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଜଣେ କାର ଲକ୍ କରିକି ମାର୍କେଟକୁ, ଫଳ ଦୋକାନକୁ ଫଳ ଆଣିବାକୁ ଯାଇଥିବେ କିମ୍ବା ମେଡ଼ିସିନ ଆଣିବାକୁ ଯାଇଥିବେ। ଏ ଘଟଣା କେବଳ ମୋ ସାଙ୍ଗରେ ନୁହେଁ, ଏମିତି ଅନେକ ବ୍ୟକ୍ତି ସାଙ୍ଗରେ ଏ ଘଟଣାଟି ଘଟିଥାଏ। ଆମେ ଅନେକ ସମୟରେ ପିଲାକୁ କାର୍ ଭିତରେ ଲକ୍ କରିକି କୌଣସି ଛୋଟ ମୋଟ କାମ କରିବା ପାଇଁ ଆମେ ଯାଇଥାନ୍ତି। ବେଳେବେଳେ ଦେଖାଯାଇଥାଏ, ଯେତେବେଳେ ପରିବା ଦୋକାନରେ ପରିବା ଭିଡ଼ ହୋଇଥାଏ କିମ୍ବା ମେଡ଼ିସିନ ଦୋକାନରେ ମେଡ଼ିସିନ ଭିଡ଼ ହୋଇଥାଏ, ଫଳ ଦୋକାନରେ ମଧ୍ୟ ଗ୍ରାହକଙ୍କର ଭିଡ଼ ହୋଇଥାଏ କିମ୍ବା ପଇସା ପତ୍ର ଦେବାରେ ଟିକେ ଅସୁବିଧା ହୋଇଥାଏ, ସେତେବେଳେ ଆମେ ମନେ ରଖିନଥାଉ ପିଲାଟି ମଧ୍ୟ କାରରେ ରହିଥାଏ ଏବଂ ସେତେବେଳେ ଆପଣ ଧରି ନିଅନ୍ତୁ ଗୋଟେ ଅମୂଲ୍ୟ ଜୀବନର କେତେ କେତେ ପରିମାଣରେ ତା କ୍ଷତି ହେଇଥାଏ। ଆମେ ଏମିତି ଗୋଟେ ଘଟଣା ଆଜି ଆପଣମାନଙ୍କୁ ଦେଖେଇବୁ, ଯେଉଁ ଘଟଣା ଗୋଟେ ହୃଦୟ ବିଦାରକ ଦୃଶ୍ୟ ଆମ ସାମ୍ନାରେ ଆସିଛି। ଗୋଟେ ହୃଦୟ ବିଦାରକ ଖବର ଆଜି ଆମେ ଆପଣଙ୍କୁ ପରିବେଷଣ କରିବୁ, ଯାହା ଘଟିଛି କୋଟା, ରାଜସ୍ଥାନରେ। ସ୍ୱାମୀ ପ୍ରଦୀପ ନାଗରା, ତାଙ୍କର ଧର୍ମପତ୍ନୀ ଜ୍ୟୋତି ନାଗରା, ତାଙ୍କର ଦୁଇଟି ଝିଅ ଗାର୍ଗୀ ଆଉ ଗାର୍ଭି। ଗାର୍ଗୀର ବୟସ ହେଉଛି 7 ବର୍ଷ ଆଉ ଗାର୍ଭିର ବୟସ ହେଉଛି 3 ବର୍ଷ। ଯେତେବେଳେ ବାପା ମା ତାଙ୍କର ପିଲା ଦୁଇଟିଙ୍କୁ ଧରିକି କୌଣସି ପାର୍ଟି ଆଟେଣ୍ଡ କରିବାକୁ ଯାଇଥିଲେ, ସେତେବେଳେ ଦେଖାଯାଇଥିଲା ପିଲା ଦୁଇଟା ଭିତରୁ ଜଣେ 3 ବର୍ଷର ଶିଶୁ ଯିଏ ଗାର୍ଭି କାର୍ ଭିତରେ ଲକ୍ ହେଇଯାଇଥିଲେ। ତାପରେ 2 ଘଣ୍ଟା ପରେ ଯେତେବେଳେ ଦେଖାଯାଇଛି, ସେତେବେଳେ 2 ଘଣ୍ଟା ପରେ 3 ବର୍ଷ ଶିଶୁ ଗାର୍ଭିର ମୃତ୍ୟୁ ହେଇଛି। এই ଘଟଣାଟି ଘଟିଥିଲା ଏହିପରି ଭାବରେ, ଯେତେବେଳେ ବାପା ମା ଦୁଇ ଜଣ କାର୍ ଭିତରେ ଦୁଇ ଜଣ ଦୁଇଟି ପିଲାକୁ ନେଇକି ଫଙ୍କସନ୍ ଆଟେଣ୍ଡ କରିବା ପାଇଁ ଯାଇଥିଲେ, ସେତେବେଳେ ବାପା ମା ଆଉ ପିଲା ଦୁଇ ଜଣ ଓହ୍ଲେଇ ଯାଇଛନ୍ତି ବୋଲିକି ଭାବି ବାପା କ'ଣ କରିଥିଲେ ନା କାର୍କୁ ଲକ୍ କରିଦେଇଥିଲେ। ଏବଂ ଘଟଣାସ୍ଥଳରେ ଘଟଣା ଏପରି ଘଟିଥିଲା, ବାପା ମା ଦୁଇ ଜଣ ଦୁଇଟି ଅଲଗା ଜାଗାକୁ ଯାଇଥିଲେ ଏବଂ ମା ଭାବିଥିଲା ସାନ ଝିଅ ବାପାଙ୍କ ପାଖରେ ଅଛି ଆଉ ବାପା ଭାବିଥିଲେ ସାନ ଝିଅ ମାଆଙ୍କ ପାଖରେ ଅଛି। ଯେତେବେଳେ 2 ଘଣ୍ଟା ଘଟି ଯାଇଥିଲା, ଅତିକ୍ରମ କରିଯାଇଥିଲା ଏବଂ ଜ୍ୟୋତି ଯେତେବେଳେ ପ୍ରଦୀପକୁ ଫୋନ୍ କରିଥିଲେ ଏବଂ ସେତେବେଳେ ପଚାରିଥିଲେ ସାନ ଝିଅ କେଉଁଠି ଅଛି, ସାନ ଝିଅ କ'ଣ କରୁଛି, ସେତେବେଳେ ତାଙ୍କ ସ୍ୱାମୀ କହିଥିଲେ ମୋ ପାଖରେ ତ ସାନ ଝିଅ ନାହିଁ। ସେତେବେଳେ ମା ମଧ୍ୟ ଅବାକ ହେଇଯାଇଥିଲେ ଏବଂ ତୁରନ୍ତ ଯେତେବେଳେ କାର୍ ପାଖକୁ ଆସିଥିଲେ, ସେତେବେଳେ ଅଣନିଶ୍ୱାସ ହେଇପଡ଼ିଥିଲା ପିଲାଟି। ତାପରେ ଯେତେବେଳେ ହସ୍ପିଟାଲକୁ ନେଇକି ଯାଇଥିଲେ, ସେତେବେଳେ ସେଇ 3 ବର୍ଷର କଅଁଳ ଶିଶୁ ଯିଏକି ଦୁନିଆ ଦେଖିବା ଆଗରୁ ଆଖି ବନ୍ଦ କରିଦେଇଥିଲା। ଆମମାନଙ୍କର ଛୋଟ ଛୋଟ ଭୁଲ ଆମ ଛୋଟ ପିଲାର ଜୀବନ ମଧ୍ୟ ନେଇଯାଏ ଏବଂ ଛୋଟ ଛୋଟ ଭୁଲ ଏବଂ ଖାମଖିଆଲି ନେଚର ପାଇଁ କେତେ ମାନେ ଗୋଟେ ମୂଲ୍ୟବାନ ଜୀବନ ମଧ୍ୟ ହରେଇଥାଏ। ଏଇ ଘଟଣାଟି ଘଟିଥିଲା ରାଜସ୍ଥାନ କୋଟା, ଯାହାକୁ ଆମେ ଆପଣଙ୍କୁ ଦେଖାଉଛୁ। ଆପଣ ଦେଖନ୍ତୁ ଏଇ ଖବରଟି, ଯେତେବେଳେ ରାଜସ୍ଥାନ କୋଟା ପ୍ରଦୀପ ନାଗରା ଆଉ ତାଙ୍କର ଧର୍ମପତ୍ନୀ ଜ୍ୟୋତି ନାଗରଙ୍କର ଦୁଇଟି କନ୍ୟା ସନ୍ତାନ ଗାର୍ଗୀ ଆଉ ଗାର୍ଭି, ଏ ଦୁଇ ଜଣଙ୍କୁ ଯେତେବେଳେ କାର୍ ନେଇ ଗଲାବେଳେ ବଡ଼ ଝିଅକୁ ସାଙ୍ଗରେ ନେଇକି ଚାଲି ଯାଇଥିଲେ ମା ଏବଂ ଅନ୍ୟମନସ୍କ ଭାବରେ ବାପା ଭାବିଥିଲେ ଯେ ମା ସାଙ୍ଗରେ ଦୁଇଟି ଝିଅ ଚାଲି ଯାଇଛନ୍ତି ଏବଂ ବାପା କ'ଣ କରିଛନ୍ତି ନା ଲକ୍ କରିକି ଆଉ ଗୋଟେ ପାର୍ଟି ଆଟେଣ୍ଡ କରିବା ପାଇଁ ପଳେଇଛନ୍ତି। ଛୋଟ ଛୋଟ ଘଟଣାକୁ ଆପଣମାନେ ଧ୍ୟାନ ଦେବା ଉଚିତ ଏବଂ ଯେତେବେଳେ ପିଲାମାନଙ୍କୁ ନେଇକି କୁଆଡ଼େ ଯାଉଛନ୍ତି, ସେତେବେଳେ ପିଲାମାନଙ୍କୁ ସାଙ୍ଗରେ ରଖିବା ଉଚିତ। ଅନେକ ସମୟରେ ପିଲାମାନେ ମୋବାଇଲରେ ବ୍ୟସ୍ତ ରୁହନ୍ତି ଏବଂ ବାପା ମା ମାନେ ମଧ୍ୟ ଫୋନ୍ରେ ବ୍ୟସ୍ତ ରୁହନ୍ତି, ଯାହାଫଳରେ କି ପିଲାଙ୍କୁ ଧ୍ୟାନ ମଧ୍ୟ ଦିଅନ୍ତିନି। ତ ଏଇ ଘଟଣାଟି ହେଉଛି ଗୋଟେ ଜ୍ୱଳନ୍ତ ଉଦାହରଣ ଏବଂ ଗୋଟେ ହୃଦୟ ବିଦାରକ ଦୃଶ୍ୟ, ଯାହାକି ଆପଣମାନଙ୍କୁ ଅନେକ ଶିକ୍ଷା ମଧ୍ୟ ଦେବ ଏବଂ ଏଇଭଳିଆ ଘଟଣାକୁ ବର୍ତ୍ତିବା ପାଇଁ, ଏମିତି ଘଟଣାକୁ ଆପଣ ସାମ୍ନା ନ କରିବା ପାଇଁ ସବୁବେଳେ ସଚେତନ ହୋଇ ରହିବା ଦରକାର। ଧନ୍ୟବାଦ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।